ବସି କୁହୁ କୁହୁ ତାରେ ନବମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଲେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଳ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛର ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ପୁଅ ଝିଅ କେତେ ଜାତ ବିଭାଘର।
ଫାର୍ଷ୍ଟ ପାରାଗ୍ରାଫ ଫାର୍ଷ୍ଟ ନୁହଁ, ତୋର ସେକେଣ୍ଡଟା ସେକେଣ୍ଡ ପାରାଗ୍ରାଫ ହବ।
ମନେ ପଡ଼େ ପିଲାଦିନେ
ହୁଁ।
ବେଶୀ ହେଇଯିବ ବୋଧେ।
ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ହେଲା, ଏବେ ମୁଁ ପଢିବି, ମୋ ସାଙ୍ଗେ ସାଙ୍ଗେ ତମେ ପଢିବ, ହେଲା? ଚାଲ। ରହ ଆରେ କାଠୁରିଆ, ନ ପକାଅ ହାଣି। ଚାଲ କୁହ।
କାଁ ହେଇଗଲା?
ଶୁଣ କାନ ଡେରି ଥରେ। ହେଲା, ନୂଆ ପିଲା ଆସିଲେ, ହେଲା, ମୋ ସହ କହିବ, ହେଲା।
ପରେ ଆସୁଛନ୍ତି ଦଳ ଗଠନ ଗୋଟେ ଦଳ ଗଠନ ବାକି।
ରହ ଆରେ କାଠୁରିଆ, ନ ପକାଅ ହାଣି,
ସେଇଟା ତ ଆଉ କିଏ କରୁଛନ୍ତି?
ଟୋନ୍ଟା କେମିତି ନା ଟୋନ୍ ସେ
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
ହୁଁ, ମୁଁ ଅର୍ଡ଼ର ଦଉଛି ହେନ୍ତି ଟାଇପ୍ର।
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ,
କିଏ? ଅଧା ଅଧା ପରେ।
ଧୀରେ ଧୀରେ, ଛୋଟ ଛୋଟ।
ହେଲା, ନ ଉଡୁ ପଛକେ ମଧୁମକ୍ଷିକା ସେ ନେହେ।
ନ ଉଡୁ ଛୋଟ।
ଛୋଟ ଛୋଟ।
ମାନେ ରହିଲେ।
ହଁ।
ସବୁ ତ ନାଇଁ।
ମଧୁମକ୍ଷିକା ସେ ନେହେ,
ହଁ।
ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଫଳୁ ପଛେ ଗଛେ
ପଛେ।
ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଳ। ଏବେ ତମ ଭିତରୁ ଦି ଚାରି ଜଣ ଆସିକି ପଢାବେ, ପଢିବେ ନା? କିଏ ଆସିବେ? କିଏ? ତମେ?
କେହି ବି ନାଇଁ ପସନ୍ଦ।
ମନୀଷା କି ଆସ, ତମେ ଆସ। ଆମେ ୟାଙ୍କ ପଛେ ପଛେ ଗାଇବା, ହେଲା? ଇଏ ଗାଇବେ, ତାଙ୍କ ପଛେ ପଛେ ଗାଇବା।
ୟାର ଏ ଖାତା, ଏଇ ଲେସନ୍ ପ୍ଲାନ୍ ଖାତା ରଖିଦିଅ, ମ୍ୟାମ୍ ଆସିବେ ଫେରେ ଚିଲ୍ଲା।
ଏମିତି ସ୍ୱରରେ ଗାଇଲେ ଆମେ ବି ଗାଉ।
ଏମାନେ ସବୁ ସେମିତି ହିଁ ଗାଇସନ୍।
ଆମେ ବି ଗାଉଥିଲୁ ଏମିତି।
ନ ଫୁଟୁ ପଛକେ ବାସ ଫୁଲ ଗଛ।
ଯାହା ହେଲେ ତମେ ଗାଉଥିଲ ଆଉ ସେମାନେ ବଲାଙ୍ଗୀର, ଆମେ ବଲାଙ୍ଗୀର। ତମ ସ୍ୱର।
ନ ଉଡୁ ପଛକେ ମଧୁମକ୍ଷିକା ସେନେ।
ଏ ଦିଦି, ଚୁପ।
ପଢ଼ା ଖଡ଼ା।
ଲାଗୁଛି।
ନା।
ନ ଗାଉ କଇ
ସିଆଡ଼େ ଧ୍ୟାନ ଦଉନ, ଏତେ କଥା କଣ ତମ ମୁଣ୍ଡରେ ପଶୁଛି?
ନ ଗାଉ କୋଇଳ ପଛେ।
କୋକିଳ ନଗାଉ କୋକିଳ ପଛେ ଫୁଲ ଭରା ଡାଳେ।
ସ୍ୱର ନାଇଁ ତାଙ୍କ ସ୍ୱରରେ
ନାଇଁ, ତାଙ୍କ ସ୍ୱରରେ କର।
ହଁ, ତମେ ପଛରେ କିନ୍ତୁ ଅଧା ଚିହ୍ନ ପଚାରେ।
ଗାଅ। ହଁ, ତମ ସ୍ୱରରେ ହିଁ ଗାଅ।
ନ ଗାଉ କୋକିଳ ପଛେ ଫୁଲ
ଭରା ଡାଳେ।
ଭରା ଡାଳେ। ନ ଫଳୁ ପଛେ ଗଛ ମିଠା ମିଠା ଫଳ।
ତମେ
ଖରାବେଳେ
ବାଟୋଇ।
ବାଟୋଇ ବସେ ତ
ଫାର୍ଷ୍ଟ ଟାଇମ୍
ଷ୍ଟୁଡେଣ୍ଟ ରିଡ଼ିଂ ଠିକ୍ କରଲା, ଷ୍ଟୁଡେଣ୍ଟ ରିଡ଼ିଂ କେ ବି ଠିକ୍ କରାଲା।
ଆଉ ଜଣେ କିଏ ଜଣେ ଆସ ଆସ। ଇଏ ଜାଣିନ, ଆସ, ତମେ ଆସ, ତମେ ଆସ, ତମେ ଇଏ ତମେ ଆସ, ତମେ ଆସ।
ଦାନ୍ତ ଧରିଛନ୍ ଠେଙ୍ଗା କି?
ରହରେ କାଠୁରିଆ ନ ପକାଅ ହାଣି।
ଶୁଣ।
ଶୁନ କାନ ଡେରି ଥରେ ଏ ଗଛ କାହାଣୀ।
ତାର ଅନ୍ୟ ସ୍ୱର।
ଗଛ କାହାଣୀ।
ନ ଫୁଟୁ ପଛକେ ବାସ ଫୁଲ ଗଛେ ଦେ।
ନ ଫୁଟୁ ପଛକେ ବାସ ଫୁଲ ଗଛ
ନ ଉଡୁ ପଛକେ ମଧୁମକ୍ଷି
ମକ୍ଷିକା ସେନେହି।
ସେନେ ହିଁ।
ବସି କୁହୁ କୁହୁ ତାନେ ଜୀବନ।
ନବମ କାଳେ।
ଇଏ କାଇଁ ପଢ଼ଉଛି?
ନ ଗାଉ
ଅଙ୍ଗନବାଡ଼ି ଛୁଆ ପଢ଼ଉଛି, ଅଙ୍ଗନବାଡ଼ି ଛୁଆ।
ପଛେ ଫୁଲ ଭରା ଡାଳେ।
ଇଏ ନାଇଁ ଆସି ଆଜି।
ନ ଗାଉ କୋକିଳ ପଛେ ଫୁଲ
କିଏ ଆସିଛ?
ସାର
ଭରା ଡାଳେ। ତାପରେ
କାଲି କେତେ ମେହନତ ଆସିଲେ ସାର।
ଗଛେ ମିଠା ମିଠା ଫଳ।
କାହାର ଖାତା?
ଆରେ ବଡ଼ ପାଟିରେ ପଢୁନ।
ଆମର ମୁଗ୍ଧାର।
ଖରାବେଳେ ବାଟରେ ନ ବସେ ଏହା ତଳ।
ବସେ ଏହା ତଳ।
ଚାଲିଛି।
ତ ଆଜି ଆମେ କଣ ପଢିବା ଜାଣିଲ? ଆଜି ଆମେ ପଢିବା ଗଛ ଓ କାଠୁରିଆ। ଯୋଉ ଗଛ ହାଣିବା ପାଇଁ ଯୋଉ କାଠୁରିଆ ଆସିଛି, ତାକୁ ମନା କରି ଯୋଉ ପିଲାଟା
ସେ ଆଉଥରେ, ସେ ଆଉଥରେ
କିଟା।
କହୁଛି ହେଲା, କଣ ସବୁ କହୁଛି ମୁଁ ଏବେ ତମକୁ ପଢିକି ବୁଝଉଛି ହେଲା।
ଆଜି ଆମେ କଣ ପଢିବା ଆଉଥରେ କହିଲା ଯେ।
ସେ କହୁଛି, ରହ ଆରେ କାଠୁରିଆ, ନ ପକାଅ ହାଣି।
ସମସ୍ତ
ତ ସେ ପିଲାଟା କହୁଛି, କାଠୁରିଆ
ବାଇ ଜବାନ।
ହେଇନାହିଁ।
ରହିଯାଅ ହେଲା, ସେ ଗଛଟା ହାଣନି ହେଲା। ରହ ଆରେ କାଠୁରିଆ, ନ ପକାଅ ହାଣି। ସେ ପିଲାଟା କହୁଛି ହେଲା, କାଠୁରିଆ ତମେ ରହିଯାଅ, ଗଛଟାକୁ ହାଣନି ହେଲା।
ଲାଷ୍ଟରେ କଠିନ ଶବ୍ଦ ଲେଖିବ ହେଲା।
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ତ ସେ ପିଲାଟା କହୁଛି କାଠୁରିଆକୁ ଯେ ସେ ଗଛର କାହାଣୀ ମୁଁ କିଛି ତୁମକୁ କହିବି, ଥରେ ସେଇ କଥାଟା ତମେ ଶୁଣିଯାଅ ହେଲା, ରହିଯାଅ, ତମେ ଗଛଟାକୁ କାଟନି ହେଲା।
ସମୟ।
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହି ହେଲା।
ମୁଁ ସେ ମୋର ବାହାଘର ଅଛି, ମୁଁ କ୍ଲାସ୍ ନେଇଯିବି।
ସବୁ ଗଛରେ ଫୁଲ ଫୁଟିବ ବୋଲି ମାନେ ନାହିଁ ହେଲା। ତ ସେ ଗଛରେ ଯଦି ହେଲା
କିଏ ଯିବ?
ଏକ୍ସଟ୍ରା ଏକ୍ସଟ୍ରା ପଢ଼ାବ, ମୋ ଟାଇମ୍ ନାହିଁ।
ଫୁଲ ନ ଫୁଟିଲେ ବି ସେ ଗଛଟାକୁ ତମେ ହାଣନି ହେଲା।
କ୍ଲାସ୍ ପିଲା ନା ସେକେଣ୍ଡ?
ହଁ, ଠିକ୍ କହୁଛ।
ନ ଉଡୁ ପଛକେ ମଧୁ ମକ୍ଷିକା ସେନେହି ହେଲା।
ଇଣ୍ଟ୍ର ଭଲ କରିଥିଲେ ଇଣ୍ଟ୍ର ଇୟର ପଢ଼େଇଲା।
ମାନେ କଣ? ଯୋଉ ମହୁମାଛି, ମହୁମାଛି।
ମୁଁ ତା ସବଜେକ୍ଟ ଭଲ ସେ
ହଁ, ମୁଁ ଆଗେ କଠିନ ମୁଁ ଆଗେ ତମକୁ କଣ କଣ କଠିନ ଶବ୍ଦ ଲାଗୁଛି ତମେ ଆଗେ କହିନିଅ,
ପଢ଼ଉଥିବ ସେ ତ ପୁରା ପିଲାମାନେ ମୁଁ ପ୍ରାୟ କ୍ଲାସ୍ ଦେଖୁଥିଲି।
ନହେଲେ ମୁଁ ଲେଖିଦେବି, ତମେ ଲେଖିବ।
ତାଙ୍କର କ୍ଲାସ୍ ଦେଖିବା
ମୁଁ ପୁରା ଲେଖିଛି ସେ ଗୋଟେ ବାହାଘର
ତମକୁ କଣ କଠିନ ଲାଗୁଛି? ରହ ଆରେ କାଠୁରିଆ। କାଠୁରିଆ ମାନେ ଜାଣିଛ?
ଫୁଲ ବିଷୟରେ ସବୁ ଥିଲା।
କାଠୁରିଆ, କାଠୁରିଆ ଯୋଉମାନେ କାଠ ହାଣନ୍ତି ନା ଆଉ କଣ?
ଟାଇମ୍ ନଥିଲା, ସେ କ୍ଲାସ୍ଟା ଡିସ୍କସନ୍ କଲା ଟାଇମ୍ ପଳେଇଲା, ସେ କ୍ଲାସ୍ଟା ଡିସ୍କସନ୍ କଲା।
ତୁମେ କୁହ, କାଠୁରିଆ ମାନେ ଯିଏ କାଠ ହାଣନ୍ତି ତ?
ସେଟା ମୁଁ କଣ ଲେଖିବି? ଗଲା କେତେ
ଚାଲ, କାଠୁରିଆ ଜାଣିଲ, ମୁଁ ଲେଖିଦଉଛି ତାହେଲେ ହେଲା। ନା ତମକୁ କୋଉଟା ହାର୍ଡ ଲାଗୁଛି ଦେଖିଲ ସେଠି?
ଦିଶୁ ତ ନାହିଁ।
ମଧୁମକ୍ଷିକା,
ପିଲାଙ୍କୁ ଆଗ ପଚାର, ତାପରେ କହିବ। ସେମାନେ ଜାଣିବି ଥିବେ କିଏ।
ପଢ଼େଇଲେ ତ କେତେ ଥର ପଢ଼େଇବେ?
ମହୁମାଛି ହେଲା।
ପିଲାଙ୍କୁ ଆଗ ପଚାର ଜାଣିଛନ୍ତି କି ଭଲସେ।
ଦେଖିଥିବ ମହୁମାଛି, ଦେଖିଛ? କେମିତିକା ମହୁମାଛି କଣ କରେ?
ଦେବାନନ୍ଦ ସାର୍ ତ।
ମହୁମାଛି ଦେଖିଛ? ହଁ, ମହୁମାଛି କଣ କରେ?
କେମିତି ବୋଲ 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 ବୋଲ।
କଣ କାମୁଡେ? କି କାମୁଡେ? ହଁ, ମଧୁ ସଂଗ୍ରହ କରେ ସେ ହେଲା।
କେମିତି ଆୱାଜ କରେ? କେମିତି ଆୱାଜ କରେ?
ଠିକ ଅଛି।
କେମିତି କରୁଛ?
କେମିତି ଆୱାଜ କରେ ସବୁ ଟିକେ ଇଣ୍ଟରେଷ୍ଟିଂ ନା।
ତାନେ ହେଲା, ତାନେ, ତାନେ ମାନେ ସ୍ୱର, ସ୍ୱରରେ। ଦେଖୁଛ ସମସ୍ତେ ପିଲାମାନେ?
ଦେଖାଯାଉନି।
ପିଲାଙ୍କୁ ସ୍ୱର
ହଁ।
ଅର୍ଥର ବୁଝଉନଥିଲେ, ଅର୍ଥ କହିଦେଲେ ହବ କି?
ଅଙ୍ଗନବାଡ଼ି କିଏ ପଢ଼ଉଛି?
ବୁଝେଇଦେଲେ ପିଲାଙ୍କୁ।
ହଁ।
କିଏ ଲେଖିବ?
ଅର୍ଥ କହିଲେ ମାନେ ସ୍ୱର କଣ ସେ ଡେସ୍କ୍ରାଇବ କଲେ କଣ ମିଟି ଦେଇଛି।
ସ୍ୱରଟା।
କୋକିଳ, କୋଇଲି ଦେଖିଛ କୋଇଲି?
କେମିତି କରେ?
କେମିତି କରେ ପଚାର ଟିକେ। ଆୱାଜ କେମିତି ବାହାର କରେ ସେ ସବୁ ଟିକେ ଇଣ୍ଟରେଷ୍ଟିଂ ନା। କୋଇଲି କେମିତି ଆୱାଜ ତାର।
ଅମୂର୍ତ୍ତ ଚିନ୍ତନ ଦିଆ, ଅମୂର୍ତ୍ତ ଚିନ୍ତନ।
କାଉ ପରି ନା କଣ?
ସେ କେମିତି ବାବାଉଥିଲା?
ସେମିତି କା କା କରେ ନା କଣ? କୋଇଲି କେମିତି ସ୍ୱର କରେ? କୁହୁ କୁହୁ। ଭେରି ଗୁଡ। ହେଲା, ଏତିକି ନା ଆଉ କଣ ତୁମକୁ କଠିନ ଲାଗୁଛି ଦେଖିଲ? ବାଟୋଇ। ହଁ, କିଏ ହଁ କହିଲ କୁହ? ନାଇଁ ଜାଣି ତ? ବାଟୋଇ ମାନେ ଯିଏ ରାସ୍ତାରେ ଯାଉଛନ୍ତି, ବାଟୋଇ ମାନେ ଯୋଉ ପଥିକ ବି ଆମେ ତାଙ୍କୁ କହୁ। ଆଉ କଣ କଠିନ ଶବ୍ଦ ଅଛି କି?
ପଥିକ।
ଦେଖ, ତୁମକୁ ଆଉ କଣ କଠିନ ଲାଗୁଛି କୁହ।
ଏଠି ବି ଲେଖେ ଟିଚର ୱାଜ ଆକ୍ଟିଭ ଷ୍ଟୁଡେଣ୍ଟ।
କୁହ, ଚୁପ୍ ରୁହନି, କୁହ। ଆହୁରି କଣ କଠିନ ଲାଗୁଛି କହିଲ ଯା କୁହ, କଣ କଠିନ ଶବ୍ଦ ଅଛି କୁହ।
ଏ ବୁଝେଇଲେ କି?
କୋଉଟା ତମେ ଜାଣିନ ଯଦି କୁହ।
କଠିନ କିଛି ନାହିଁ, କୋଉ ଶବ୍ଦର ଅର୍ଥ ବୁଝିପାରୁନ।
ବୁଝେଇଛି ବୁଝେଇଛି।
ହଁ, କୋଉ ଶବ୍ଦର ଅର୍ଥ ତମେ ବୁଝିପାରୁନ କୁହ, କୋଉଟା ତମକୁ କଠିନ ଲାଗୁଛି କୁହ।
ବୁଝେଇଛି। ଶୁଭିଲା।
କୋଉଟା ତମକୁ ବୁଝିପାରୁନ କୋଉ ଶବ୍ଦଟା
ପିଲାଙ୍କୁ କୁହ, କିଛି ଡରନି କି ଡରନି, ଭୟ କରନି, ଯାହା ବି ପଚାରିବ କୁହ।
ପଚାର। ହେଲା, ଏତିକି ତ ନା? ମୁଁ ପଢିବି ଏବେ।
ହେଁ, ପଢ଼ିବି ଆଉ ଥରେ।
ମତେ ବି ଭଲ କଥା।
ତାହେଲେ ଦେଖିଲା ସେ ଯୋଉ କାଠୁରିଆକୁ ମନା କରିବାକୁ ଯାଇ ଗଛ ବିଷୟରେ କଣ ସବୁ କହୁଛି, ଆମେ ସେଇଟା ଏବେ ପଢିବା ହେଲା। ତ ସିଏ କହୁଛି, ରହରେ କାଠୁରିଆ ନ ପକାଅ ହାଣି, ମାନେ କାଠୁରିଆ ତମେ ରହିଯାଅ, ସେ ଗଛଟାକୁ ହାଣନି। କଣ ପାଇଁ? ଶୁଣ କାନ ଡେରି ଥରେ ଏଇ ଗଛ କାହାଣୀ। ମୁଁ ଏଇ ଗଛ ବିଷୟରେ କିଛି କହିବାକୁ ଚାହୁଁଛି, ତାର କିଛି କାହାଣୀ କହିବି, ତମେ ଥରେ ତାକୁ ଶୁଣ ହେଲା।
ମୁଁ ପୁରା ଛୁଆ ବୁଝୁଛି।
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ସେଇ ଗଛରେ ହେଲା ମହକିଲା ଫୁଲ, ବାସ ଦେଖିଛ ମାନେ ବାସ ଶୁଙ୍ଘିଛ ନା ନାଇଁ? ଗୋଟେ ଫୁଲର ସ୍ମେଲ ତମକୁ କଣ ଏବେ ଗୋଟେ କଣ ଗୋଟେ ସ୍ମେଲ ହେଲେ ତମେ ଜାଣିପାରିବ ନା ନାଇଁ ଯେ ଭଲ ସ୍ମେଲ ହେଲା କି ଖରାପ ସ୍ମେଲ ହେଲା? ତାମାନେ ସେମିତିକା ସେ ସୁଗନ୍ଧ ଦୁର୍ଗନ୍ଧ ଯୋଉ ସେମିତିକା ସେଇ ଗଛରେ ଯଦି ସେ ଫୁଲ ନ ଫୁଟିଲେ ବି ସେଇ ଗଛଟାକୁ ତମେ ହାଣନି ହେଲା। ନ ଉଡୁ ପଛକେ ମଧୁ ମହକିକା ସେଠି, ଯୋଉଠି ତ ଫୁଲ ଥିବ ଦେଖିଥିବ ସେଇଠି ଭ୍ରମର ମାନେ ମହୁମାଛି ମାନେ ସେଇଠି ମଧୁ ସଂଗ୍ରହ କରୁଥିବେ, ଦେଖିଛ? ତ ସେଇ ଗଛରେ ମହୁମାଛି ନ ଉଡ଼ିଲେ ବି ସେ ଗଛଟାକୁ ତୁମେ ହାଣିବନି।
ନା, ଟାଇମ୍ ନି ହେବା, ଟାଇମ୍ ନି ହେବା।
ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଲେ।
ନି ହେବା।
ସେଇ ଗଛର ଡାଳରେ ବସିକି କୋଇଲି ଗୀତ ନ ଗାଇଲେ ବି ତମେ ସେ ଗଛଟାକୁ ହାଣ ନାହିଁ। କିଏ କାହାକୁ କହୁଛି ବାବୁ? ତମେ କହିଲ, କିଏ କାହାକୁ କହୁଛି? କାଠୁରିଆକୁ କିଏ କହୁଛି?
ବାଡ଼ ପଟେ।
ତମ ପରି ଗୋଟେ ପିଲାଟେ ନାଇଁ ହେଲା। ତ କିଏ କଣ କହୁଛି କାହାକୁ ବୁଝିପାରୁଛ? ହେଲା, ତ ଦେଖ, ନଗାଉ କୋକିଳ ପଛେ ଫୁଲ ଭରା ଡାଲେ ହେଲା। ଯଦି ଫୁଲ ଫୁଟିଥିବ ସେଇ ଗଛରେ, କୋକିଳ ବସିକି ବା କୋଇଲି ବସିକି ଗୀତ ଗାଉଥିବ, ତ ସେ କୋଇଲି ଗୀତ ନ ଗାଇଲେ ବି, ସେ ଗଛ ଡାଳରେ ସେ କୋଇଲି ବସି ନ ଗୀତ ଗାଇଲେ ବି ସେ ଗଛଟାକୁ ତୁମେ ହାଣନି ହେଲା। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ସେଇ ଗଛରେ ମିଠା ମିଠା ଫଳ ନ ଫଳିଲେ ବି କାଠୁରିଆ ତମେ ସେ ଗଛଟାକୁ ହାଣନି ହେଲା। କଣ ହୁଏ ସେଟା? ଖରା ବେଳେ, ଖରା ଦିନରେ ଦେଖିଛ ପିଲେ, ଯଦି କୁଆଡେ ତମେ ଯାଉଥିବ ରାସ୍ତାରେ ପୁରା ବହୁତ ଟାଣ ଖରା, ତମକୁ ଛାଇ ଟିକେ ଦେଖିଲେ ଭଲ ଲାଗେ, ଛାଇ ତଳେ ଟିକେ ବସିବା ପାଇଁ ଇଚ୍ଛା ହୁଏ। ଯଦି ଆମେ ସେଇ ଗଛଟାକୁ କାଟିଦବା, ତମେ ଛାଇ ପାଇବା କୋଉଠୁ? ତାମାନେ ସେଥିପାଇଁ ସେ ପିଲାଟା କହୁଛି ଯେ କାଠୁରିଆ, ସେଇ ଗଛଟା ଆମକୁ ଫଳ ନଦେଲେ ବି, ଫୁଲ ନଦେଲେ ବି, କି ସେଇ ଡାଳରେ ବସି କୋଇଲି ଗୀତ ନ ଗାଇଲେ ବି ତମେ ସେ ଗଛଟାକୁ ହାଣନି। ସେଇ ଗଛଟା କଣ କରୁଛି? ଖରା ବେଳେ ବାଟୋଇଙ୍କୁ ଛାଇ ଦଉଛି ହେଲା। ଖରା ବେଳେ ବାଟୋଇ ତା ତଳରେ ବସିକି ଟିକେ ଶାନ୍ତି ଲାଭ କରୁଛି। ବୁଝିପାରିଲ? କିଏ କଣ ବୁଝି ନ ପାରିଲ କୁହ।
ସେମିତି ସାରି ଦଉଥିଲା।
ଏବେ ଯଦି ମୁଁ କିଛି ପ୍ରଶ୍ନ ଦେବି କରିପାରିବ?
କି ବର୍ଷ କି
ହଁ, ତମର ଗ୍ରୁପ ଜାଣିଛ ନା? ଏଇଠୁ ତମେ ଗୋଟେ ସାଇଡ ଗୋଟେ ଗ୍ରୁପ ହେଇଯିବ। ନୂଆ ପିଲା ଆସିଲେ ନା, ତମେ ଏପଟେ ଗୋଟେ ଗ୍ରୁପ।
କାନ୍ଥ ଫୁଲ ପତ୍ର ସବୁଥିରେ ଚେଷ୍ଟା।
ଦଳର ନାମ ଲେଖିବ ହେଲା, ଆଉ ଯିଏ ଆଗ ଦବ ତାକୁ ଗୋଟେ ମାର୍କ ଏକ୍ସଟ୍ରା ଦିଆଯିବ ହେଲା। ଏଇଠୁ ଏଇ ଯାଏଁ ଗୋଟେ ହବ, ଏଇ ଯାଏଁ ଗୋଟେ ହବ, ସମସ୍ତେ ମିଶିକି କରିବ। ଏଇ ନିଅ। ଆରେ ମଝିରେ ରଖ, ମଝିରେ ଗଲେଇ ଯାଉନ, ଗଲେଇ ଯାଅ, ଲେଖ।
ଏ ଏଠି ଅଧା ଆସିଯାଅ, ଛଅ ଟିକେ ଅଛନ୍ତି।
ଆଉ ଟିକେ
ଆଉ ଜଣେ ଦି ଜଣ ଯଦି ସେଇଠି ମିଶି ଯାଅ।
ଏଇଠି
ଏଇ ଏଇଠି ଯଦି ଅଧିକ ହେଇଗଲେ ସେଇଠି ଦି ଜଣ ମିଶି, ବସି ରୁହନି, ତମେ ସେଇଠି ହେଲେ ବସିଯାଅ।
ତମର ଗ୍ରୁପ କଣ ଥିଲା କି? ଗଛ ନା?
ଡିସ୍କସନ୍ ଲାଷ୍ଟ ଖାଲି ପିଲାଙ୍କ ଠାରୁ ଆଣିଲ, ତାପରେ ମାର୍କ ଦେଲ, ସେତିକିରେ ହିଁ ଡିସ୍କସନ୍ କରିବ।
ନୂଆ ଆସିଲେ ନା ପିଲା, ସେଥିପାଇଁ। ଚାଲ, ତମର କଣ ଲେଖିଛ ଏଇଟା? ପତ୍ର
ସେଇଟା ଖାଲି ଇମ୍ପୋର୍ଟାଣ୍ଟ କିଛି ଆଉ ଶବ୍ଦ ଖାଲି ପିଲା କଲେ ଖାଲି ଏଟା ପିଲାଙ୍କୁ
ହେଲା। ନା, ଇଏ କାଠୁରିଆ ହଁ, ଚେଞ୍ଜ ହେଇଗଲା ନୂଆ ପିଲା। ଆରେ, ଦିଟା ଗଛ ଲେଖିଲ ଯେ, ଦଳର ନାମ ଦିଟା ତ ତମେ କାଠୁରିଆ ଲେଖ, ତମ ଦଳର ନାମ କାଠୁରିଆ ଲେଖ।
କାଁ କହୁଛ ତମେ?
କି କହିଲୁ?
ଗଛ ଗଛ
ମୁଇଁ କହୁଛି।
ଚକରେ ଟିକେ
ପଢେ
ନେ ତାଙ୍କେ ତାଙ୍କ ଘରେ ନାଇଁ ଡିସ୍କସନ୍ ଛାଡ଼।
ବସିକି ପଢେ ପଢେ ଦେଖିନି।
ଆଜି ନେଇକି
ଦେଖ ହେଲା, ମୁଁ ପଚାରୁଛି ହେଲା, ଗଛ କାଟିବା ପାଇଁ କିଏ ଆସିଛି?
ବହି ନା। ହୁଁ।
କୁହୁ କୁହୁ ଗୀତ କିଏ ଗାଉଛି? ଖରା ବେଳେ ବାଟୋଇ କାହା ତଳେ ବସେ? ସମସ୍ତେ ବଢିଆ କଥା।
या फिर କିଛି ପ୍ରତି ଶବ୍ଦ या फिर ବାକ୍ୟ ବିପରୀତ ଶବ୍ଦ ସେମିତି କିଛି ନେଇକିନା କରାତେ ଆଉ ସେଇ ରିଲେଟେଡ୍ ହିଁ କ୍ୱେଶ୍ଚନ୍ ଦେତେ।
ତାପରେ ଦେଖ, ଆମେ ଏବେ ଏଇଟା କରିବା ହେଲା।
କଣ ଆଉ ପଢ଼ାବ ବେଲେ
ସବୁ ନା ଲେଖାବାର ନା କରାବାର।
ଦେଖ, ତାପରେ ସେ ପିଲା ଆହୁରି କଣ କହୁଛି ଶୁଣ। ଛାଡି ଯାଅ କାଠୁରିଆ, ନ ପକାଅ ହାଣି।
ଦେଖ, ଆଉ ପଢ଼ାବ ଏଇଟା ନି ପଢ଼ାନ୍ତ।
ହେଲା, କାଠୁରିଆ, ତମେ ସେ
ସବୁ ସରିଯାଇଛି।
ହଁ,
ଗଛଟାକୁ ଛାଡିକି ଯାଅ, ଛାଡି ଯାଅ, ତମେ ସେ ଗଛଟାକୁ ହାଣନି।
ଏଇଠି ଖାଲି ଯାହା ପାରାଗ୍ରାଫରେ ଇଏ
କଣ ହେଲା ବାବୁ?
ହୁଁ।
କଣ ହେଲା? କପି ନେଇ
ତାର ବିପରୀତ ଶବ୍ଦ या फिर ପ୍ରତି ଶବ୍ଦ, ସେଇ ଶବ୍ଦ ଗୁଡ଼ାକୁ ଲେଖେଇକି
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ସେ ହେଲା କାଠୁରିଆକୁ, ସେ କାଠୁରିଆକୁ କହୁଛି ଆହୁରି ଯେ ତମେ ଶୁଣ, ସେ ଗଛ କାହାଣୀଟା ଟିକେ ଶୁଣ। କାଠୁରିଆ ନହାଣ ସେ ଗଛ ରହ ରହ। କାଠୁରିଆ, ତମେ ରହିଯାଅ, ସେ ଗଛଟାକୁ ତମେ ହାଣନି। ତାହାକୁ ଲଗାଇ ଗଲେ ପିତୃ ପିତାମହ। ହେଲା, ପିତୃ ପିତାମହ ମାନେ କଣ? ଆମର ଯୋଉ ପୂର୍ବପୁରୁଷ, ଏଇ ଯୋଉ ବଡ ବଡ ଗଛ ଦେଖୁଛ, ସେଇଟା କଣ ଆମେ ଲଗେଇଥିବେ?
ହେଲା, ମୁଇଁ ଚାଲିଲି, ଠିକ ତ ଅଛି।
ଆମେ ଲଗେଇଥିବେ? ଏତେ ବଡ ହେଇଯାଇଛି ନାଇଁ?
ହୁଁ।
ଆମ ବାପା, ଜେଜେ ବାପା, ତାଙ୍କ ବାପା,
ମୁଇଁ ଚାଲିଲି ହିଆଡ଼େ।
କେନର
ସେମାନେ ଲଗେଇଥିବେ, ଯାହାର ଉପକାର ଆମେ ପାଉଛେ ନାଇଁ?
କିଏ ଅଛି ସେଠି?
ତ ସେଇ ଗଛଟାକୁ କିଏ ଲଗେଇଛନ୍ତି?
କିଏ ଜାନେ, ନାଇଁ ଜାନେ, ବୁଲି ବୁଲିକି ଏମିତି ଲାଗିଲା।
ଆମର ପିତୃ ପିତାମହ, ଆମ ପୂର୍ବପୁରୁଷ ମାନେ ଲଗେଇ ଦେଇଛନ୍ତି।
କାହିଁ କାହିଁ?
ସେଇ ଗଛଟାକୁ ତମେ ହାଣନି।
ଦାଦା।
କିଏ କାହାକୁ କହୁଛି ବାବୁ? କାଠୁରିଆକୁ। କିଏ କହୁଛି? ପିଲା। ଦେଖ, ଏଇଟା ସେଇ ଦେଖ, ଗୋଟେ ଫଟୋ ଦେଖ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ, କେତେ ବିଭାଘର। ସେଇ ଗଛଟା ସେଇଠି ଛିଡା ହେଇଛି, କୁଆଡେ ଯାଉଛି କି ବିଲେ? ସେ ଗଛଟା ସେଇଠି ହିଁ ଛିଡା ହେଇଛି। ତ ଆମର ଯେତେ ବି ଦୁଃଖ ସୁଖ, ଆମର ଯେତେ ବି ବିଭାଘର ଯାହା ବି ହେଲା, ସେ ସବୁ ଗଛ ସେଇଠି ହିଁ ଛିଡା ହେଇକି ସବୁ ଦେଖୁଛି, ଦେଖୁଛି ନା ନାଇଁ? ସେ କହି ସିନା ପାରୁନି। ଦେଖ, କେତେ ପୁଅ ଝିଅ, କେତେ ଜାତ ବିଭାଘର। ସେ ପିଲା ଆହୁରି କହୁଛି, ମନେ ପଡେ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତ ସିଏ ପିଲାଟା କହୁଛି ଯେ ମୋର ମନେ ପଡୁଛି, ମୁଁ ଯେତେବେଳେ ଛୋଟ ଥିଲି, ହେଲା, କଣ ହେଲା, ହେଲା, ମୁଁ ଯେତେବେଳେ ଛୋଟ ଥିଲି, ଏଇ ଗଛ ତଳରେ ମୁଁ କଣ କରୁଥିଲି? ହେଲା, ମୋ ସାଥୀ ଗହଳରେ ମୁଁ ସେଇ ଗଛ ତଳେ ଖେଳୁଥିଲି। ହେଲା, ତ ଦେଖ, କାଠୁରିଆକୁ ସେ ପିଲା କହୁଛି ଯେ ସେ କାଠୁରିଆ, ସେ ଗଛଟାକୁ ତମେ ହାଣନି। ସେଇ ଗଛଟା କିଏ ଲଗେଇଛନ୍ତି? କିଏ ଲଗେଇଛନ୍ତି? ପିତୃ ପିତାମହ। ପିତୃ ପିତାମହ ମାନେ କିଏ? ଆମର ପୂର୍ବ ପୁରୁଷ ନାଇଁ? ଆମେ ଲଗେଇଥିବେ, ଆମେ ଲଗେଇଥିଲେ ଗଛ ଗୁଡା ଏତେ ବଡ ବଡ କେମିତି ହବ? ଏଇ ଯୋଉ ବର ଗଛ ଦେଖୁଛ ନାଇଁ, ତ ଏଇ ଗଛ ଗୁଡା କିଏ ଲଗେଇଛନ୍ତି? ଆମର ପିତୃ ପୁରୁଷ ମାନେ, ସେମାନେ ଲଗେଇ ଦେଇଛନ୍ତି, ଯାହାର ଉପକାର ଆମେ ପାଉଛେ। ପାଉଛେ ନା ନାଇଁ? ଗଛରୁ କଣ ସବୁ ପାଉଛେ ତମେ? ଫଳ, ଫୁଲ, ଆହୁରି କେତେ ଅନେକ ଅନେକ ଜିନିଷ, ଔଷଧ, କାଠ, କେତେ କଣ ପାଉଛେ। ପାଉଛେ ନା ପାଉଛେ? ହେଲା, ତ ଦେଖ, ଏଠିରେ କିଏ କିଛି ବୁଝି ନ ପାରିଲ? ବୁଝିପାରିଲନି କି ବୁଝିଲ? ଯଦି ବୁଝିପାରିଲ ତ ମୁଁ ଏବେ କ୍ୱେଶ୍ଚନ ଦେବି, ଯଦି ବୁଝି ନ ପାରିଲ କୁହ, ମୁଁ ବୁଝେଇବି। ବୁଝିପାରିଲ ନା ନାଇଁ ଝିଅ? ତମେ ବୁଝିପାରିଲ? ତମେ ବୁଝିପାରିଲ? ତମେ ବୁଝିପାରିଲ? ମୁଁ ଯଦି ଏବେ କ୍ୱେଶ୍ଚନ ଦେବି କରିପାରିବ? ହଁ, ହଉ, ଠିକ ଅଛି।
ଯାଅ କାଠୁରିଆ, ନ ପକାଅ ହାଣି। ଶୁଣ କାନ ଡେରି ଥରେ ଡେସ୍ କାହାଣୀ। କଣ ହବ? ଏ ଗଛ କାହାଣୀ। କାଠୁରିଆ ନ ହାଣୁ ସେ ଗଛ ଡେସ୍ କଣ ହବ? ରହ ରହ। ଖେଳୁଥିଲି ମୁହିଁ ଡେସ୍ ସାଥୀ ଗହଳରେ।
ଏଠି ଥୋଉନ।
ଖେଳ ସାଥୀ ଗହଳରେ।
ଥୋଇଦିଅ।
ଠିକ ଲେଖିଛ, ସମସ୍ତେ ଠିକ ଲେଖିଛ।
ଷ୍ଟୋରେଜ ଅଛି ତମ ଫୋନରେ?
ହଁ, ମୁଁ ନେଇକି ଯିବି।
ବୁଝିପାରିଲ ଯେ କିଏ ଆସିଥିଲା ଗଛ କାଟିବା ପାଇଁ, କିଏ ମନା କରୁଛି, ମନା
ସକାରାତ୍ମକ ଆକ୍ଟିଂ ସହିତ କରିନଥିଲି। ତମେ କେତେ ଆକ୍ଟିଂରେ କହିଲ ମତେ।
ହାଁ, ମୋଟା ସବୁ
କରିବା ପାଇଁ ସେ କଣ ସବୁ କହିଛି?
ସରିଲା।
ସରିଲା।
ଯେ ମୁଁ ତ ବେଲ୍ ନ ବାଜିବା ଆଗରୁ ଆସିଛି।
ହଁ ତ ତମେ ଜଲ୍ଦି ବାହାରିବା
ହଁ, ତ ଆଉ ଟିକେ।
ବେଶୀ ଲେଟ୍।
କଥା।